ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକଠାରୁ କେରେଡାଙ୍ଗ ଯିବା ମୁଖ୍ୟ ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ କେରେଡାଙ୍ଗ ପଞ୍ଚାୟତ ଡାଗୁଡ଼ପୁର ଗ୍ରାମର ମିନିଏଲ ଦଳବେହେରା। ଗୁରୁତରମାନେ ହେଲେ ସେହି ଗ୍ରାମର ମିନସୀ ଦଳବେହେରା ଓ ସାଇବ ଦଳବେହେରା। ଅନ୍ୟ ଜଣେ ହେଲେ କେରେଡାଙ୍ଗ ଗ୍ରାମର ସାମୁଏଲ ପରିଛା। ସୂଚନା ମୁତାବକ, ଆଜି ନୂଆଗଡ଼ଠାରେ ସାପ୍ତାହିକ ହାଟ ହେଉଥିବାରୁ କେରେଡାଙ୍ଗ ପଞ୍ଚାୟତ ଡାଗଡ଼ପୁର ଗ୍ରାମର ମିନିଏଲ ଦଳବେହେରା ବୟସ 23 ବର୍ଷ, ମିନସୀ ଦଳବେହେରା ବୟସ 23 ବର୍ଷ ଏବଂ ସାଇବ ଦଳବେହେରା ବୟସ 33 ବର୍ଷ କୌଣସି କାମରେ CD deluxe OD 20 A 3244 ଯୋଗେ ନୂଆଗଡ଼ରୁ ନିଜ ଗ୍ରାମ ଅଭିମୁଖେ ଯାଉଥିଲେ। ବିପରୀତ ପଟରୁ କେରେଡାଙ୍ଗ ଗ୍ରାମର ସାମୁଏଲ ପରିଛା ବୟସ 35 ବର୍ଷ ସିଡି ଡିଲକ୍ସ ବାଇକ୍ ଯୋଗେ ନୂଆଗଡ଼ ଗ୍ରାମକୁ କୌଣସି କାମରେ ଆସୁଥିଲେ। ତେବେ ଭାରସାମ୍ୟ ହରାଇ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁର୍ଘଟଣାରେ ମିନିଏଲ ମୁଣ୍ଡରେ ଜୋର ଆଘାତ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଅଗ୍ନିଶମ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସମସ୍ତ ଗୁରୁତରଙ୍କୁ ଖଜୁରୀପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମିନିଏଲଙ୍କ ମୃତ୍ୟୁ ହୋଇଛି। ଡାକ୍ତର ଅନ୍ୟ ଗୁରୁତରମାନଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ପାଇ ଖଜୁରୀପଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରି କେସ୍ ନମ୍ବର 49/22ରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଫାଣ୍ଡି ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ଗୋଶାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।